ବହୁତ ଦିନ ହେଲା ଚାଷୀ ଭାଇମାନେ ଅପେକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପଇସା ଆମକେ କେବକେ ମିଲବା ବୋଲିକରି। ଆଉ ଇଥର ଦେଖନ୍, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କେନ୍ ଜିଲ୍ଲାର ଚାଷୀ ଭାଇମାନେ ପଇସା ପାଇବେ, ତାର ସଙ୍ଗେ ସଙ୍ଗେ ଦେଖନ୍ ଆପଣ କେତେ ଏରିଆ ଭିତରେ କେନ୍ ଜିଲ୍ଲାର କେନ୍ ଚାଷୀମାନେ ପାଇବେ, ସେ ବିଷୟରେ ମୁଇଁ ଆଜି ଆପଣଙ୍କ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲଟା କହିବି। ତ ସେଥିଲାଗି ଆପଣମାନେ ବିନା ସ୍କିପ୍ ଭିଡ଼ିଓକେ ଦେଖନ୍, ଯାର ଦ୍ୱାରା ଆପଣ ସଠିକ୍ ଖବର ଆରାମସେ ଜାଣିପାରିଥିବେ ଆଜ୍ଞା। ଆଉ କାଁ ଯେ ଦେଖନ୍, ଯେତେବେଳେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବଲାଙ୍ଗୀର ଜିଲ୍ଲା, ବରଗଡ଼ ଜିଲ୍ଲା, ସମ୍ବଲପୁର ଏବଂ ଝାରସୁଗୁଡ଼ା ଜିଲ୍ଲା ଯେନେ ବହୁତ ମାତ୍ରାରେ ତୀବ୍ର ମାତ୍ରାରେ ଆନ୍ଦୋଳନ ଚାଲିଥିଲା ଆଜ୍ଞା। ଆଉ ସେ ସମୟରେ ବି ଆମେ ଭିଡ଼ିଓଟା ପ୍ରଚାର କରିଥିଲୁ। ଖାସ କରି ଆମକେ ବେଶୀ ସପୋର୍ଟ କରିଥିଲେ ବରଗଡ଼ ଜିଲ୍ଲାର ରାଜବେଡ଼ା କୃଷକ ସଂଗଠନର ଯେତେ କର୍ମକର୍ତ୍ତା ଆଜ୍ଞାମାନେ ଅଛନ୍, ସେମାନେ ଆମକେ ବହୁତ ମାତ୍ରାରେ ସପୋର୍ଟ କରିଥିଲେ। ତାପରେ ବଲାଙ୍ଗୀର ଜିଲ୍ଲା ଅଗଲପୁର ବ୍ଲକର ଆଜ୍ଞାମାନେ ବି ବହୁତ ମାତ୍ରାରେ ସପୋର୍ଟ କରିଥିଲେ। ଆଉ ଦେଖିବା ବେଲେ ବଲାଙ୍ଗୀର ଜିଲ୍ଲା ହରିଶଙ୍କର ଠାରେ ଏବଂ ଆପଣଙ୍କର କେନ୍ଟା ରହୁଛେ ନା ଟିଟଲାଗଡ଼ ନେ ଯେନ୍ଟା ରେଲ ରୋକଟା କରାଯାଇଥିଲା ଆଜ୍ଞା। ତାପରେ ରହିଲା ଆମର ଠିକ୍ ବରଗଡ଼ ଜିଲ୍ଲାରେ ବି ରେଲ ରୋକ କରାଯାଇଥିଲା। କାଁଥି ଲାଗି ଚାଷୀମାନେ ରେଲ ରୋକ କରିଥିଲେ? ତାର କାରଣ ହେଲା ଜଣେ ଚାଷୀ ଗୋଟେ ବୀମା ଇନ୍ସୁରାନ୍ସ କମ୍ପାନୀକେ ପ୍ରିମିୟମଟା ବାନ୍ଧିଥିଲା, ଯାହାଦ୍ୱାରା କି ଯେତିକି ଚାଷୀର କ୍ଷତି ହେଇଥିଲା ସେତିକି ପଇସା ଚାଷୀମାନକେ ହେତିକି ଆକାର ପରିମାଣରେ ପଇସା ଚାଷୀମାନକେ ଦିଆନେଇତେ। ତ ଲାଷ୍ଟକେ ବାଧ୍ୟ ହେଇକରି ଚାଷୀ ରେଲ ରୋକ ଠାନୁ ଆରମ୍ଭ କରିକି ବିଭିନ୍ନ ପଦକ୍ଷେପ ଚାଷୀମାନେ କରିଥିଲେ ଆଜ୍ଞା। ତ ସେ ଟାଇମ୍ରେ ବି ଆମେ ଭିଡ଼ିଓଟା ପ୍ରଚାର କରିଥିଲୁ। ଆଉ ସେ ଟାଇମ୍ରେ ଆମେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ କହିଥିଲୁ ଆପଣଙ୍କ ଏମକା ଡେଟ୍ରେ ପଇସା ଆସିବା, ସେମକା ଡେଟ୍ରେ ସେଟା ହେବ ବୋଲିକରି। ଆମେ ଯାହା ବି ପ୍ରଧାନମନ୍ତ୍ରୀ ଫସଲ ବୀମାର ଅପଡେଟ୍ ଯାହା ଆସୁଥିଲା, ସେ ଟାଇମ୍ରେ ଆମେ ବହୁତ ମାତ୍ରାରେ ଭିଡ଼ିଓଟା ପ୍ରଚାର କରିଥିଲୁ। ଆଉ ସେ ଟାଇମ୍ରେ ବି ମୋତେ ବଲାଙ୍ଗୀର ଜିଲ୍ଲା, ବରଗଡ଼ ଜିଲ୍ଲା, ସମ୍ବଲପୁର ଏବଂ ଝାରସୁଗୁଡ଼ା ଜିଲ୍ଲା ବହୁତ ମାତ୍ରାରେ ମୋତେ ସପୋର୍ଟ କରିଥିଲେ ଆଜ୍ଞା। ଯେନ୍ ଟାଇମ୍ରେ କି ଆମେ ଚ୍ୟାନେଲଟା ଓପନ୍ କରିଥିଲୁ, ନୂଆ ନୂଆ ଖୋଲିଥିଲୁ, ସେ ଟାଇମ୍ରେ ଆମକୁ ବହୁତ ମାତ୍ରାରେ ଚାଷୀ ଭାଇମାନେ ମୋତେ ସପୋର୍ଟ କରିଥିଲେ। ଆଉ ଯେତେ ବି ଚାଷୀମାନେ ସପୋର୍ଟ କରିଥିଲେ, ସେ ଚାଷୀ ଭାଇମାନଙ୍କୁ ମୋର ଦିଲ ସେ ଧନ୍ୟବାଦ। ଧନ୍ୟବାଦ ଦେଲେ ବି ବହୁତ କମ୍ ହେଇଯିବ ଆଜ୍ଞା। ଏବେ ଆସୁନ୍, ଆଜି ଆମେ ଆଲୋଚନା କର୍ମା ମେନ୍ ଟପିକ୍ ଉପରେ। ଇଥର ଯେନ୍ ଚାଷୀ ଭାଇମାନେ ପଇସା ପାଇବେ, କେନ୍ ଜିଲ୍ଲାର ଚାଷୀ ଭାଇମାନେ ପଇସା ପାଇବେ ଆଜ୍ଞା। ଖାସ କରି ଯଦି ଆମେ ବୀମା ଇନ୍ସୁରାନ୍ସର କମ୍ପାନୀର ନାଁ ଯଦି ଆମେ ଆଲୋଚନା କର୍ମୁ, HDFC Argo company, ଆପଣମାନେ ନିହାତି ଜାଣିଥିବେ, HDFC Argo company ଥିଲା ଆଜ୍ଞା। ବର୍ତ୍ତମାନ ଲାଗି ଯଦି ଦେଖମୁ, ଆମର ପଶ୍ଚିମ ଓଡ଼ିଶାରେ, ଆମର ଅଲ୍ ଓଡ଼ିଶାରେ ଯଦି ଦେଖମୁ, ଚାରିଟା କମ୍ପାନୀରେ ବିଭକ୍ତ କରିଛେ। ଗୋଟେ ହେଲା ଆପଣଙ୍କର ରିଲାଏନ୍ସ, SBI, ଫୁଟୁର, ଆଉ ଗୋଟେ ହେଲା ତାର ନାଁ ଟିକେ ୟାଦ ନାଇଁ ଆଇବା। ସେତିକିଟା କମ୍ପାନୀ ଯେନ୍ଟାକି ଓଡ଼ିଶା, ଆମର ଓଡ଼ିଶାରେ ଚାଲିଛେ ବୀମା ଇନ୍ସୁରାନ୍ସ କମ୍ପାନୀ। ଏବେ ଆସନ୍ ଆମେ ଆଲୋଚନା କର୍ମା କେନ୍ ଜିଲ୍ଲାର ଚାଷୀମାନେ ପଇସାଟା ପାଇବେ ଆଜ୍ଞା। ହେ ତାର ଆଗରୁ ଆପଣକେ କେତେଟା କାମ କରିବାକୁ ପଡ଼ବା। ପହଲା କାମଟା ଦେଖନ୍, ଆପଣକେ ନିହାତି ଆପଣଙ୍କର ଆକାଉଣ୍ଟ ସବୁ ଠିକ୍ କରିନେବାକୁ ପଡ଼ବା। ଆକାଉଣ୍ଟର ଆପଣ DBTଟା ଆକ୍ଟିଭ କରିଦିଅନ୍। ଯଦି ଆପଣଙ୍କର ବ୍ୟାଙ୍କର KYC ନେଇ ନା ବୋଲେ ବ୍ୟାଙ୍କକେ ଯାଇକରି ଆପଣମାନେ KYCଟା କମ୍ପ୍ଲିଟ୍ କରିଦିଅନ୍। ଆପଣ ଯେନ୍ ବ୍ୟାଙ୍କରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରିଥିଲେ, ସେ ବ୍ୟାଙ୍କକେ ଯାଇକରି ଆପଣମାନେ KYC କରିଦିଅନ୍, ଯାହାଦ୍ୱାରା କି ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ପଇସାଟା ଆପଣମାନଙ୍କୁ ଆସିବା ଲାଗି କୌଣସି ଅସୁବିଧା ନାଇଁ ହୁଏ। ସାଫ ସାଫ ଯଦି ଆମେ ଦେଖମୁ, ତେବେ ତାହେଲେ ଆମର ବରଗଡ଼ ଜିଲ୍ଲାର ଚାଷୀ ଭାଇମାନେ ଏଥର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ପଇସା 7 ତାରିଖ ସୁଦ୍ଧା ପଇସା ପାଇବେ ଆଜ୍ଞା। ମନେ ରଖନ୍, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବରଗଡ଼ ଜିଲ୍ଲା 7 ତାରିଖ ସୁଦ୍ଧା ଯେତେ ବି ଚାଷୀ ଭାଇମାନେ ଅଛନ୍, ସମସ୍ତେ ପଇସା ପାଇବେ। ମୁଇଁ ଆପଣକେ କାହିଁ କଥା କହୁଛେ ନା, ଏବେ ଯେହେତୁ ଇ ପଇସାଟା କେବେଟା ପାଇବେ ନା, 2021 ମସିହାରେ ଯେତେ ବି ଚାଷୀମାନଙ୍କର ପଇସାଟା ପେଣ୍ଡିଂ ଥିଲା ଆଜ୍ଞା। ମନେ ରଖନ୍, ଖାସ କରି ଆମର ବରଗଡ଼ ଜିଲ୍ଲା ଯେତେ ବି 2021 ମସିହାରେ ଆବେଦନ କରିଥିଲେ, ତାଙ୍କର ଯେନ୍ ପଇସାଟା ପେଣ୍ଡିଂ ଥିଲା, ସେ ଚାଷୀ ଭାଇମାନଙ୍କର ପଇସାଟା ତାଙ୍କର 7 ତାରିଖ ସୁଦ୍ଧା ଆପଣଙ୍କର ଆକାଉଣ୍ଟକେ ପଇସା ଆସବା। ତ ସେଥିଲାଗି ଆପଣଙ୍କର ଆକାଉଣ୍ଟଟା ସବୁ ଠିକ୍ଠାକ୍ ରେଡ଼ି କରିଥନ୍, ଯାହାଦ୍ୱାରା କି ଆଗାମୀ ଦିନରେ ଆପଣଙ୍କର ଯେନ୍ ପଇସା ଆସବା, ସେ ସମୟରେ ଆପଣ କୌଣସି ଅସୁବିଧା ନେଇ ହୁଏ। ଆପଣ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ଆସନ୍ତା 7 ଦିନ ମଧ୍ୟରେ 2021 HDFC ଯେନ୍ଟାକି ଲେଖା ହେଇଛି, ଆପଣମାନେ ଦେଖୁନ୍, HD ଆସନ୍ତା 7 ଦିନ ମଧ୍ୟରେ 2021 HDFC Argo କମ୍ପାନୀର ବାକି ଥିବା ଫସଲ ବୀମା ଟଙ୍କା ମିଳିବ। ଯାହାର ଏପ୍ରୁଭ୍ ହୋଇଛି ଆଉ ଟଙ୍କା ଆସିନାହିଁ, ନିଜ ନିଜ ବ୍ୟାଙ୍କ ଆକାଉଣ୍ଟ ଠିକ୍ କରିନିଅନ୍ତୁ। ଚାଷୀ ଏକତା ଜିନ୍ଦାବାଦ। ଯେନ୍ଟାକି ରାଜବେଡ଼ା କୃଷକ ସଂଗଠନ ତରଫରୁ ଇ ନୋଟିସଟା ଜାରି କରିଛନ୍ ଆଜ୍ଞା। ମନେ ରଖନ୍, ଆପଣଙ୍କ 7 ଦିନ ଭିତରେ ଆପଣଙ୍କର ଆକାଉଣ୍ଟକେ ପଇସା ଆସବା। ଯେନ୍ ଆଜ୍ଞା ମାନଙ୍କର ଚାଷୀମାନଙ୍କର ଏପ୍ରୁଭ୍ ହେଇଛେ, ତ ଆପଣ ଏପ୍ରୁଭ୍ ହେଇଛେ କି ନାଇଁ ହେବା, ଆପଣ କେନ୍ତା ଚେକ୍ କରିବେ, ମୁଇଁ ଆପଣଙ୍କୁ କହିଦେଉଛି ଆଜ୍ଞା। ହେଲେ ଆପଣ ଦେଖନ୍, ଆପଣ କ୍ରୋମ୍ ବ୍ରାଉଜର, ଯେକୌଣସି ଗୋଟେ ବ୍ରାଉଜରଟେ ଓପନ୍ କରିବେ ଆଉ ଓପନ୍ କରି ଫସଲ ବୀମା ଲେଖିକରି ସର୍ଚ୍ଚ କରିବେ। ଫସଲ ବୀମା ଲେଖିକରି ସର୍ଚ୍ଚ କଲା ପରେ ଏଇଭଳିଆ ଇଣ୍ଟରଫେସଟା ଆସବା।
ଆସିଲା ପରେ ଦେଖନ୍, ଆପ୍ଲିକେସନ୍ ଷ୍ଟାଟସ୍, ଇ ଉପରେ ଆପଣମାନେ ସିଲେକ୍ଟ କରିକରି ଆପଣମାନେ ଯେନ୍ CSC ସେଣ୍ଟରରେ ଅନଲାଇନ୍ କରିଥିଲେ, ଆପଣ ଯେନ୍ CSC centre ଯାହାର ବି ରସିଦଟା ଆପଣ ପାଇଥିଲେ, ସେ ରସିଦ ନମ୍ବର ଦେଇକରି ଆପଣମାନେ ଚେକ୍ କରିକରି ଆପଣ ଏପ୍ରୁଭ୍ ହେଇଛେ କି ନାଇଁ ହେବା 2021 ମସିହାର ନିଜେ ଚେକ୍ କରିଦିଅନ୍। ଯଦି ଆପଣଙ୍କର ଏରିଆରେ ଯଦି କ୍ଲାଇମ୍ ହେଇଥିଲା, ମନେ ରଖନ୍, ଯଦି ଆପଣଙ୍କର ପଞ୍ଚାୟତରେ 2021 ମସିହାରେ କ୍ଲାଇମ୍ ହେଇଥିଲା, ଆପଣଙ୍କର ପଇସା ଏବେ ପର୍ଯ୍ୟନ୍ତ ଯଦି ନେଇ ଆସବା, ତେବେ ତାହେଲେ ଏଇଟା ହେଉଛି ଆପଣଙ୍କର ଲାଗି ବହୁତ ବଢ଼ିଆ ଖୁସି ଖବର, ଯେନ୍ଟାକି ଆପଣ 7 ଦିନ ଭିତରେ ଆପଣଙ୍କର ଆକାଉଣ୍ଟରେ ପଇସା ଆସିଯିବା। ତ ସେଥିଲାଗି ଆପଣମାନେ କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍, ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ। ଆଗାମୀ ଦିନରେ ଯାହା ବି ଭିଡ଼ିଓ ଆସବା, ଆମେ ପ୍ରଚାର କରମୁ, ଯେନ୍ଟାକି ଆପଣଙ୍କର ଜିଲ୍ଲାରେ ଆମେ ଭିଡ଼ିଓ ଆନବା ଲାଗି ଆମକେ ବହୁତ ମାତ୍ରାରେ ସୁବିଧା ହେବା ଆଜ୍ଞା। ସଙ୍ଗେ ସଙ୍ଗେ ଆମେ ବରଗଡ଼ ଜିଲ୍ଲାର ଚାଷୀମାନଙ୍କୁ କହି ରଖୁଛେ, ନିହାତି ଯଦି ଆପଣମାନେ ଦେଖୁଛନ୍ ପହିଲା କରି ବୋଲେ ନିହାତି ସବସ୍କ୍ରାଇବ୍ କରିଥନ୍, ଆଉ ଯେକୌଣସି ଜିଲ୍ଲାରୁ ଆପଣମାନେ ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ କରିଥନ୍। ଚାଷୀମାନଙ୍କର ଯାହା ବି ଅପଡେଟ୍ ଆସବା, ଆମେ ଆପଣଙ୍କ ଭିଡ଼ିଓ ଦ୍ୱାରା ପ୍ରଚାର କଲେ ଯାହାଦ୍ୱାରା କି ଆଗାମୀ ଦିନରେ ଆପଣଙ୍କ ପଇସା ପାଇବାରେ କୌଣସି ଅସୁବିଧା ନାଇଁ ହୁଏ, ଯେନ୍ଟାକି ଆଗାମୀ ଦିନରେ ଏନ୍ତା ଆଗୁଆ ହିଁ ଆପଣମାନେ ଅପଡେଟ୍ଟା ପାଇପାରିବେ ଆଜ୍ଞା।